ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁରକୁ ଗସ୍ତ କଲେ ଅପରାଜିତା ଷଡ଼ଙ୍ଗୀ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ଗାଁକୁ ଅପରାଜିତା ଷଡ଼ଙ୍ଗୀ ଗସ୍ତରେ ଆସି ପହଞ୍ଚିଥିଲେ। ଅପରାହ୍ନ ସମୟରେ ଅପରାଜିତା ପାହାଡ଼ପୁର ଗାଁଠାରେ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରତିଷ୍ଠିତ ଏସ୍ଏଲ୍ଏସ୍ ଆବାସିକ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ରାଷ୍ଟ୍ରପତିଙ୍କ ସ୍ୱର୍ଗତ ସ୍ୱାମୀ ଓ ଦୁଇ ପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଓ ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ। ଏହାପରେ ନିଜ ବକ୍ତବ୍ୟରେ ଅପରାଜିତା କୁସୁମୀ ଅଞ୍ଚଳରେ ସର୍କିଟ ହାଉସ୍ ନିର୍ମାଣ କରାଯିବା ସହ ଗାଁକୁ ପର୍ଯ୍ୟଟନ ସ୍ଥଳୀ ରୂପେ ବିକଶିତ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଅପରାଜିତା ହାଟବାଦଳା ଗାଁଠାରେ ପଦଯାତ୍ରା କରିଥିଲେ ଓ ସରକାରୀ ହାଇସ୍କୁଲର ରଜତ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ତାଙ୍କ ସହ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ସହ ଅନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
କୁସୁମୀ ବ୍ଲକରେ ଯଦି ଗୋଟେ ସର୍କିଟ୍ ହାଉସ୍ ହେବ, ତାହେଲେ ଭଲ ହେବ। ଆଉ ଏ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ, ଯେଉଁ ସ୍ତରରେ ଆଲୋଚନା କରିବାର ଅଛି। ଆଉ ଏଇ ଏରିଆକୁ ଗାଁ ଲୋକମାନେ ଚାହୁଁଛନ୍ତି ଏଇଟା ଦର୍ଶନୀୟ ସ୍ଥଳ, ଟୁରିଷ୍ଟ ସ୍ପଟ୍ ଭଳିଆ କରାଯାଉ, ସୁନ୍ଦର କରାଯାଉ, ଲୋକମାନେ ଆସନ୍ତୁ। ଆଉ ଏଇଟା ଗୋଟେ ଆଦରଣୀୟ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମମାନଙ୍କ ପାଇଁ ଗର୍ବ ଓ ଗୌରବ। ଆଉ ନିଶ୍ଚିତ ଭାବରେ ତାଙ୍କର ଗାଁର ଉତ୍ଥାନ ହେଉ, ଲୋକଙ୍କର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କର ବିକାଶ ହେଉ। ଆଜି ତାଙ୍କର ଗାଁକୁ ଆସିଛି ଆଉ ଏଠିକାର ଲୋକମାନେ ମୋତେ ଡାକିଥିଲେ। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏଇଟା ମୋର ସୌଭାଗ୍ୟ, ମୋ ପାଇଁ ସୁଯୋଗ।